କ୍ରିକେଟର ବିରାଟ କୋହଲି ନିକଟରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବିରାଟ କୋହଲିଙ୍କ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣାରେ ପ୍ରଶଂସକମାନେ ଖୁସି ନାହାନ୍ତି। ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା ମଧ୍ୟ ଏହା ଉପରେ ଲଗାତାର ପୋଷ୍ଟ କରୁଛନ୍ତି। ସେ ବିରାଟଙ୍କ ପ୍ରଶଂସାରେ ପୋଷ୍ଟ କରିଥିଲେ। ଏବେ ସେ ଇନଷ୍ଟା ଷ୍ଟୋରିରେ ଏକ ପୋଷ୍ଟ ସେୟାର କରିଛନ୍ତି। ଅନୁଷ୍କା ଶର୍ମା ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ କୁହାଯାଇଛି କି, ଯେଉଁମାନଙ୍କର କହିବା ପାଇଁ କାହାଣୀ ଥିଲା, ସେମାନେ କେବଳ ଟେଷ୍ଟ କ୍ରିକେଟରେ ସଫଳ ହୋଇଥିଲେ। ଏକ ଲମ୍ବା କାହାଣୀ ଯାହା ପ୍ରତ୍ୟେକ ପିଚ୍ରେ ଲେଖିବା ପରେ ମଧ୍ୟ ଶେଷ ହୁଏ ନାହିଁ। ଓଦା, ଶୁଖିଲା, ଦେଶୀ, ବିଦେଶୀ। ଅନୁଷ୍କା ଏହି ପୋଷ୍ଟ ସହିତ ଏକ ଧଳା ଇମୋଜି ଦେଇଛନ୍ତି। ମଙ୍ଗଳବାର ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ପ୍ରେମାନନ୍ଦ ମହାରାଜଙ୍କ ନିକଟରେ ପହଞ୍ଚିଥିଲେ। ଅନୁଷ୍କା ଏବଂ ବିରାଟ ପ୍ରେମାନନ୍ଦ ମହାରାଜଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପ୍ରେମାନନ୍ଦ ମହାରାଜ ବିରାଟ ଏବଂ ଅନୁଷ୍କାଙ୍କୁ ପଚାରିଥିଲେ ଯେ ସେମାନେ କିପରି ଅଛନ୍ତି। ବିରାଟ ଉତ୍ତର ଦେଇଥିଲେ ଯେ ସେମାନେ ଠିକ୍ ଅଛନ୍ତି। ପ୍ରେମାନନ୍ଦ ମହାରାଜଙ୍କ କଥା ଶୁଣି ଅନୁଷ୍କା ଶର୍ମା କାନ୍ଦିବାକୁ ଲାଗିଥିଲେ। ଅନୁଷ୍କା ଶର୍ମା ଏବଂ ବିରାଟ କୋହଲିଙ୍କର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଅନୁଷ୍କା ଶର୍ମାଙ୍କ କାମ ବିଷୟରେ କହିବାକୁ ଗଲେ, ସେ ଶେଷ ଥର ପାଇଁ ଫିଲ୍ମ ଜିରୋରେ ନଜର ଆସିଥିଲେ। ଏହି ଫିଲ୍ମଟି 2018ରେ ମୁକ୍ତିଲାଭ କରିଥିଲା। ଅନୁଷ୍କାଙ୍କ ବ୍ୟତୀତ ଶାହରୁଖ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ଭଳି ଷ୍ଟାରମାନେ ମଧ୍ୟ ଏହି ଫିଲ୍ମରେ ଥିଲେ। ଜିରୋ ପରେ ଅନୁଷ୍କା କାଲା ଫିଲ୍ମରେ ଏକ କ୍ୟାମିଓ ଭୂମିକାରେ ଅଭିନୟ କରିଥିଲେ। 2018 ପରଠାରୁ ତାଙ୍କୁ କୌଣସି ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିନାହିଁ। ଅନୁଷ୍କାଙ୍କ ହାତରେ ଚକଦା ଏକ୍ସପ୍ରେସ୍ ଫିଲ୍ମ ମଧ୍ୟ ଅଛି। ତଥାପି ଏହି ଫିଲ୍ମଟି ମୁକ୍ତିଲାଭ କରିବ କି ନାହିଁ, ସେ ବିଷୟରେ କୌଣସି ଅପଡେଟ୍ ନାହିଁ। ସମ୍ପ୍ରତି କୁହାଯାଉଥିଲା ଯେ ଏହି ଫିଲ୍ମଟି ବନ୍ଦ ହୋଇପାରେ।